ମୁଁ ସୌନାମରା କହୁଛି। ଓଡ଼ିଶାର ସେଇ ଗାଁ କେତେ ସମୃଦ୍ଧ, କେତେ ଲୋକପ୍ରିୟ, ସେଇ ଗାଁର ମଣିଷ କେତେ ପାଠ ପଢ଼ିଛି, ଧନଶାଳୀ, ବିତ୍ତଶାଳୀ, ତାଙ୍କର ଓଡ଼ିଶାର କେତେ ପ୍ରଭାବ, ଏସବୁ ଜାଣିବା କହିବା ଆଗରୁ ଗୋଟିଏ କଥା ଆଲୋଚନାକୁ ଆସିବ। ସେହି ଗାଁ ଏମିତି ଏକ ଗାଁ, ଯେଉଁ ଗାଁ ଏକ ବଙ୍କୁଲି ବାଡ଼ିକୁ ଭଲ ପାଇ ବସିଛି। ଯେଉଁ ବଙ୍କୁଲି ବାଡ଼ି ଆଜି ସେଇ ଗାଁର ପରିଚୟ, ଧର୍ମ ଆଉ କର୍ମ। ଆମେ କହୁଛୁ ଓଡ଼ିଶାର ଏମିତି ଏକ ଗାଁ, ଯେଉଁ ଗାଁ ବିଶ୍ୱକୁ ପ୍ରତିଭା ଆଉ ପ୍ରତିଭାବାନମାନଙ୍କର ଏକ ସ୍ରୋତ ବୁହାଇଛି। ଆଉ ସେଇ ଗାଁରେ ଯିଏ ଜନ୍ମ ନେଇଛି, ସିଏ ସେଇ ବାଡ଼ିର ପ୍ରେମରେ ପଡ଼ିଛି। ଗାଁ ସୌନାମରା, ବଙ୍କୁଲି ବାଡ଼ିର ନାଁ ହକି ଷ୍ଟିକ୍। ରାଜ୍ୟ, ଦେଶ, ବିଶ୍ୱ ଏକାଧିକ ବିଶ୍ୱସ୍ତରର ଏବଂ ବିଶ୍ୱ ଚାମ୍ପିୟନକୁ ଜନ୍ମ ଦେଇଥିବା, ତିଆରି କରିଥିବା ମାଟି। ଦିଲୀପ ତିର୍କୀ, ଦୀପଶାନ, ଅମିତ ରୋହିଦାସ, ସୁଭଦ୍ରାଙ୍କ ଠାରୁ ଅମନଦୀପ ଲାକ୍ରାଙ୍କ ପର୍ଯ୍ୟନ୍ତ କେତେ କେତେ ଖେଳାଳି, ଯେଉଁମାନଙ୍କର ଭାରତୀୟ ହକିରେ ବଡ଼ ନାଁ, ଯେଉଁମାନେ ହକିରେ ଭାରତରେ ଓଡ଼ିଶାର ଚେହେରା ଏବଂ ପରିଚୟ। ଅଲିମ୍ପିଆନମାନଙ୍କର ଗାଁ, ଯେଉଁମାନଙ୍କର ଗୋଟିଏ ଲକ୍ଷ୍ୟ ହକି, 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 କେବଳ ହକି। ହକି ସେମାନଙ୍କ ପାଇଁ ଗୋଟିଏ ଖେଳ ନୁହେଁ, ଗୋଟିଏ ଇମୋସନ ବା ଭାବନା, ଯେଉଁମାନଙ୍କର ହକି ଜୀବନ ଆଉ ଜୀବିକା ବି। ଗୋଟିଏ ଗାଁର ଗର୍ବ ଆଉ ବା କ'ଣ ହୋଇପାରେ ଯେ ଗୋଟିଏ ଗାଁରେ ଏକାଧିକ ବିଶ୍ୱସ୍ତରର ଖେଳାଳି ସୃଷ୍ଟି ହେବେ, ଆଉ ତା ପୁଣି ଗୋଟିଏ ଖେଳରେ। ଆଜି ଭାରତ ବିଶ୍ୱରେ ଆଉ ଓଡ଼ିଶା ଭାରତରେ ଯେଉଁ ପ୍ରତିଷ୍ଠା ଏବଂ ସୁନାମ ପାଇଛି, ତା ପଛରେ ଥିବା ଏହି ଛୋଟିଆ ଗାଁ, ଆଦିବାସୀ ଗାଁ, ସୁନ୍ଦରଗଡ଼ର ଅନାମଧେୟ ଗାଁ ସୌନାମରା। ସବୁବେଳେ କୁହାଯାଏ ସ୍ରଷ୍ଟା ବଡ଼ ଉଦାର। ସୌନାମରା କେବେ କହିବ ଯେ ମୁଁ ସେଇ ଗାଁ, ମୁଁ ସେଇ ଏନ୍ତୁଡ଼ିଶାଳ, ମୁଁ ସେଇ ଟ୍ୟାଲେଣ୍ଟ ଫ୍ୟାକ୍ଟ୍ରି ଯେଉଁଠୁ ପଦ୍ମଶ୍ରୀ ଦିଲୀପର ଜନ୍ମ। ସବୁଠାରୁ ଅଧିକ ମ୍ୟାଚ୍ ଖେଳିଛି ମୋ ପୁଅ। ମୁଁ ସେଇ ଗାଁ ଯେଉଁ ଗାଁରୁ ଭାରତୀୟ ହକିର ଶ୍ରେଷ୍ଠ ଡିଫେଣ୍ଡର ତିଆରି ହୋଇଛି। ମୁଁ ସେଇ ହକି ଲିଜେଣ୍ଡମାନଙ୍କର ସ୍ରଷ୍ଟା, ଯେଉଁଠି ସୁଭଦ୍ରା ଭଳିଆ ଝିଅ ବି ଭାରତର ଗର୍ବ ବନିଛି। ଏମାନଙ୍କୁ ଜନ୍ମ ଦେଇ ମୁଁ ଗର୍ବିତ, ଆଉ ଭାରତୀୟ ହକି ଏମାନଙ୍କ ପାଇଁ ବଳିଷ୍ଠ ହୋଇଛି। ମୁଁ ମୋ କୋଳରେ ଯେଉଁ ଛୁଆକୁ ଜନ୍ମ ଦେଇଛି, ସେଇ ଛୁଆକୁ କୋଳେଇ ଦେଇଛି ସାରା ଭାରତ, ଯାହାକୁ ସମ୍ମାନ ଦେଉଛି ସାରା ବିଶ୍ୱ। କେବଳ ଦୂରରୁ ଥାଇ ଖୁସି ହୋଇଛି ଯେ ମୁଁ ସୌନାମରା। ମୁଁ ପାଇଛି କେତେ, ହରାଇଛି କେତେ, ତାର ହିସାବ ରଖିନି କି ରଖିବାକୁ କେବେ ଚାହିଁନି। Bureau report, Kanak digital.